ହାଏ ଗାଇସ୍, ମୁଁ ବିକି। ମୁଁ ଆପଣଙ୍କ ପାଇଁ ଆଜି ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଜବ୍ ନୋଟିଫିକେସନ୍। ଜବ୍ର ନାଁ ହେଲା ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ, ମାନେ ପୋଷ୍ଟ ଅଫିସ୍ ଉପରେ ବାହାରିଛି। ଯେଉଁ ଇଏ ଆମର କ'ଣ ତ ଯେଉଁ GDS, ଯେଉଁଟା GDS କ'ଣ କି ଯେଉଁ ଗ୍ରାମୀଣ ଡାକ ସେବା, ଯେଉଁ ଡାକ ସେବା, ପୋଷ୍ଟାଲ, ପୋଷ୍ଟ ମାଷ୍ଟର ଏସବୁ ଉପରେ ବାହାରିଛି। ତାପରେ ମୁଁ କିଛି ଆପଣଙ୍କୁ କହିବାକୁ ଚାହୁଁଛି, ସେ ଜବ୍ରେ କେମିତି କ'ଣ କଲେ, କେମିତି କ'ଣ କରିବେ ଏ। ଆଉ GDS full form ହେଲା ଗ୍ରାମୀଣ ଡାକ ସେବା, ଆଉ BPMର ହେଲା ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଆଉ APPMର ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। Okay ପିଲାମାନେ, ଆପଣ ଯେଉଁ ଆପ୍ଲାଏ କରିବେ, ww.indianpostgdsonline.government of ଇଏରେ ଆପ୍ଲାଏ କରିବେ। ଓକେ, ରେଜିଷ୍ଟ୍ରେସନ୍ ବା ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଲା 27/1ରୁ 2023ରେ ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ ହେଲା 16/2/2023। ଓକେ, ଆଉ ସେକେଣ୍ଡ ଅପସନ୍ ଦେଇଛି edit correction window for applicant, ମାନେ ଯାହାର ଭୁଲ ଭାଲ ହେଇଥିବ ବା ଯେଉଁମାନେ ଚାହୁଁଥିବେ ମୋ ନାଁ ଭୁଲ ଅଛି, ମୋର କରେକ୍ସନ୍ ହେବ, ଫଟୋ ଫଟୋ ଚେଞ୍ଜ ହେବ, ତାର ବି ଡେଟ୍ ଅଛି 17ରୁ 19 ଭିତରେ। 3 ଦିନ ସମୟ ମିଳୁଛି। 17, 18, 19, 3 ଦିନ ସମୟ ଅଛି, ଚେଞ୍ଜ ଆପଣ କରିପାରିବେ। ଯାହା ଯାହା ଭୁଲ ଭାଲ ଥିବ ଚେଞ୍ଜ କରିପାରିବେ। ଓକେ, ତାପରେ ରହୁଛି ଆମର ସାଲେରୀ। BPMର ସାଲେରୀ ରହୁଛି, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଯେଉଁଟା, ତା ସାଲେରୀ ରହୁଛି 12,000ରୁ 29,380 ଟଙ୍କା। ଆଉ APBM, assistant branch post master, ତାର ସାଲେରୀ ରହୁଛି 10,224, 10,000ରୁ 24,470। ଓକେ, ତାପରେ ଦେଖିବା ଏଜ୍ ଲିମିଟ୍। ଏଜ୍ ମିନିମମ୍ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 40 ବର୍ଷ ହେଇଥିବା ଦରକାର। ଯେଉଁମାନଙ୍କର ଅଧିକ ବୟସ ହେଇଯାଇଥିବ, ସେମାନେ ବି ଆଉ କିଛି ଚିନ୍ତା କରିବେନି, ସିଧା ଉପରେ ଆଖି ବୁଜେଇକି ପକେଇବେ 18ରୁ 40 ବର୍ଷ। କିନ୍ତୁ ଗୋଟେ ଜବ୍ ରହୁଛି 18ରୁ 23, 18ରୁ 22, ଏଇ ଟାଇପ୍ର ସବୁ ରହୁଛି, କିନ୍ତୁ ଆ ଦେହରେ 18ରୁ 40। ଓକେ, ST ପାଇଁ, ST category ପାଇଁ ଯେଉଁ କାଟାଗୋରୀ ଆଉ ପରମିସିବଲ୍ ଏଜ୍ ରିଲାକ୍ସେସନ୍ ରହୁଛି, ST ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି, OBC ପାଇଁ 3 ବର୍ଷ, EWS ପାଇଁ ନୋ ନାହିଁ, ନୋ ରିଲାକ୍ସେସନ୍ EWS ପାଇଁ ନାହିଁ। ଆଉ ପର୍ସନ୍ ୱିଥ୍ ଡିସେବିଲିଟି, PWD, ତା ପାଇଁ 10 ବର୍ଷ, PWD plus OBC ତା ପାଇଁ 13 ବର୍ଷ, PWD ST ତା ପାଇଁ 15 ବର୍ଷ। ଏଇ ଟାଇପ୍ର ଏଜ୍ ରିଲାକ୍ସେସନ୍ ସବୁ ରହୁଛି। ଯେଉଁମାନଙ୍କର ଯାହା ଥିବ ଦେଖିଦେବେ। ଓକେ, ଆଉ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେଲା ମେଟ୍ରିକ୍ ପାସ୍ ଆଉ ଲୋକାଲ୍ ଲାଙ୍ଗୁଏଜ୍ ଶିଖିଥିବା ଦରକାର, ନିଜ ନାଁ ଟିକେ ଶିଖିଥିବା ଦରକାର। ଆଉ ଅଦର କ୍ୱାଲିଫିକେସନ୍ ହେଲା knowledge of computer, knowledge of cycling, ଆଉ ସେଇ ଯେଉଁ କମ୍ପ୍ୟୁଟର ଟିକେ ଶିଖିବା ଦରକାର, ସାଇକ୍ଲିଂ କରିପାରୁଥିବା ଦରକାର, ଆଉ ହେଲା ଜେନେରାଲ ନଲେଜ୍ କିଛି ଜାଣିଥିବା ଦରକାର, ଆଉ ଲୋକାଲ୍ ଲାଙ୍ଗୁଏଜ୍ ଶିଖିଥିବା ଦରକାର। ଏତିକି, ଆଉ କିଛି ନାହିଁ। ଓକେ, ଆପ୍ଲାଏ କେମିତି କ'ଣ କରିବେ, ଆପଣଙ୍କୁ ଫାଷ୍ଟରୁ କହିଥିଲି, ww.indianpostgdsonline.in। Okay ପିଲାମାନେ, ଆଉ ଗୋଟେ କଥା ମନେ ରଖ, ଆ ଦେହରେ ପରୀକ୍ଷା ହେବନି, ଏଇଟା ମାର୍କ ୱାଇଜ୍ ଆସେ, ସିରିଏଲ୍ ବାଇ ଆସେ। ଯେଉଁମାନେ ଉପରୁ ସେ କ'ଣ କରିବ ନା ସିରିଏଲ୍ ବାଇ ଖସି ଆଣିବ। ତାର ଏତିକି ପୋଷ୍ଟ ବାହାରିଛି, ଏତିକିରୁ ସେ ନେଇଗଲା, ବାକି ତା ତଳକୁ ସେ ଆଉ ନେବନି। ଓକେ, ଦେଖ, With marks only, no exam, okay. Actually ଯେଉଁ ପିଲାମାନଙ୍କର 70% ଉପରେ ଅଛି, ସେଇମାନେ ପକାଇବାକୁ ଚେଷ୍ଟା କର। ତା ତଳକୁ ଯାହାର ଅଛି, ସେମାନେ ପକାଇବେନି, ଦୟାକରି ପକାଇବେନି। ତ କ'ଣ ପାଇଁ ଏଥିପାଇଁ ମୁଁ କହୁଛି କି, କାରଣ ଲାଷ୍ଟ ଆର ବର୍ଷ ଯାଇଥିଲା ଆମର କେତେ ନା 85 ନା 88, ଏଇ ଟାଇପ୍ର ସବୁ ଯାଉଛି। ଓକେ, ଏଇ ଭିଡ଼ିଓଟା ମୁଁ ଏଇଠି କହି ଶେଷ କରୁଛି। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଓକେ, ଯଦି କିଛି ଭୁଲ ରହିଯାଇଥିବ, ତାହେଲେ ମୋତେ କ୍ଷମା କରିବେ। ଓକେ।